ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ବାଲେଶ୍ୱରରେ ଯଦି ଆମେ ଦେଖିବା 6 ପଜିଟିଭ ଆଜି ଏବଂ ଯେଉଁଭଳି ଭାବେ ଯାହା ଖବର ଆସୁଛି, ଟ୍ରାଭେଲ ହିଷ୍ଟ୍ରି ପ୍ରକାଶ ପାଇଛି, ଏ ଟ୍ରାଭେଲ ହିଷ୍ଟ୍ରିକୁ ଯଦି ଆମେ ନଜର ପକାଇବା ତାହେଲେ ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ରଶ୍ମିରଞ୍ଜନ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆଜି ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦିନରେ 6 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ ବାଲେଶ୍ୱରରେ ଯେଉଁ ପ୍ରଥମ ଯେତେବେଳେ ଆସିଥିଲା, ଯେଉଁମାନଙ୍କର ପ୍ରଥମ 5 ଜଣ, ସେମାନଙ୍କର ସିଧାସଳଖ ନୀଳିଆବାଗ ସହିତ ବା 61 ନମ୍ବର କେସ୍ ସହିତ ଲିଙ୍କ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁ ଗୋଟେ କେସ୍ ଆସିଛି, ଇଏ ମଧ୍ୟ କୋଉ ଏରିଆର ତାହା ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଆମେ କହିପାରିବା ଯେ 61 ନମ୍ବର କେସ୍କୁ ଜଣେ, ଯାହାକୁ କୁହାଯାଉଛି ଯେ ସେ ଜଣେ ସ୍ପ୍ରେଡର ଥିଲେ, କରୋନା ସ୍ପ୍ରେଡର, କାରଣ ତାଙ୍କ ସଂସ୍ପର୍ଶରେ ବା ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ତାଙ୍କ ସଂସ୍ପର୍ଶରେ ବହୁତ ଜଣ ଆସିଛନ୍ତି ଏବଂ ଯାହା ବର୍ତ୍ତମାନ ଚିନ୍ତାର କାରଣ ହେଇଛି। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ତାଙ୍କ ସହିତ ତାଙ୍କୁ ମିଶାଇକା ଯଦି ଆମେ କହିବା, ସମୁଦାୟ 13 ଜଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେବେ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଂଗ୍ରହ କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ସିଧାସଳଖ ଭାବରେ ଯେଉଁ 32 ବର୍ଷୀୟ ବ୍ୟକ୍ତି, ପୁରୁଷ ବ୍ୟକ୍ତି ଜଣଙ୍କ କଥା କୁହାଯାଉଛି, ସେ ପଡ଼ୋଶୀ ପଶ୍ଚିମବଙ୍ଗର ଜଣେ ମାଇଗ୍ରାଣ୍ଟ ଲେବର, ଅର୍ଥାତ୍ ସେ ସେଠାରେ ଦାଦନ ଶ୍ରମିକ ଭାବରେ କାମ କରନ୍ତି ବା କୌଣସି ଜାଗାରେ କାମ କରୁଥିଲେ। ଏବଂ ତାଙ୍କର ବର୍ତ୍ତମାନ ଯେତେବେଳେ ଏଇ ପଶ୍ଚିମବଙ୍ଗ ଲିଙ୍କ ଆସିଛି, ଆପଣ ଜାଣିଥାନ୍ତୁ ଯେ ପଶ୍ଚିମବଙ୍ଗରେ ପାଖାପାଖି 101 କିଲୋମିଟର ବାଟ, ଯୋଉଟାକି ପୂର୍ବ ମେଦିନପୁର ପଶ୍ଚିମ ମେଦିନପୁରକୁ ଲାଗି ରହିଛି ଏବଂ ଏଇ ବାଟ ଦେଇ ଯଦି 60 ନମ୍ବର ଜାତୀୟ ରାଜପଥକୁ ବାଦ ଦେବା, ତାହେଲେ ଆହୁରି ଅନେକ ବାଟ ରହିଛି ଯୋଉଟାକି ଓଡ଼ିଶା ସହିତ ସଂଲଗ୍ନ କରୁଛି। ତେଣୁ ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜାଗାକୁ ସିଲ୍ କରାଯାଇଛି, ତାପରେ ବି କୋଉଠି ନା କୋଉଠି ବିଭିନ୍ନ ବାଟ ଦେଇ ଲୋକ ଆସୁଥିଲେ। କିନ୍ତୁ ଆମେ ଯଦି ଲାଷ୍ଟ 5 ଦିନ କଥା ଆମେ କହିବା, ଏ 5 ଦିନ ଭିତରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସବୁ ଜାଗାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ସରପଞ୍ଚଙ୍କ ସହାୟତାରେ ପୁରା ସିଲ୍ କରିଦେଇଛି, ଯାହାଫଳରେ ବର୍ତ୍ତମାନ ଅନ୍ୟ ବାଟ ଦେଇକିନା ସହଜରେ ଆସିବା ଏତେ କଷ୍ଟସାଧ୍ୟ ହୋଇପଡୁଛି।
କିନ୍ତୁ ୟା ସହିତ ରଶ୍ମିରଞ୍ଜନ, ସଂଖ୍ୟା ଯଦି ବାଲେଶ୍ୱରରେ ଆମେ ଦେଖିବା ତେବେ 16ରେ ପହଞ୍ଚି ଯାଇଛି କୋଭିଡ-19 ପଜିଟିଭ କେସେସର ସଂଖ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବାଲେଶ୍ୱର ଯେତେବେଳେ ଆଜି ସକାଳେ 10 ଥିଲା, ତାପରେ ଆଜି ଆଉ 6 କେସ୍ ଆସିବା ପରେ 16 ହେଇଛି।
6।
ଭଦ୍ରକରେ ମଧ୍ୟ ଆପଣ ଜାଣିଥାନ୍ତୁ ଯେ ଭଦ୍ରକରେ 16 ଏବଂ ଯାଜପୁରରେ ମଧ୍ୟ 18 ହେଇଛି। ତେଣୁ ଭଦ୍ରକ ଆଉ ଯାଜପୁର କଥା ଯେତେ ଆସିଥିଲା ସାମ୍ନାକୁ, ଇଏ କୋଉଠି ନା କୋଉଠି ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କ ଥିଲା। ତେବେ ବାଲେଶ୍ୱର ଜିଲ୍ଲାରେ ଇଏ ହିଁ ପ୍ରଥମ କେସ୍ ଯୋଉଟାକି ସିଧାସଳଖ ପଶ୍ଚିମବଙ୍ଗ ଲିଙ୍କ ରହୁଛି। ତେଣୁ ଏ ଘଟଣା ପରେ ଯଦି ଆମେ କହିବା, ଯାହା ଆଜି ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ, ଏ ଯଦି ଆମେ ଲାଷ୍ଟ 15 ଦିନ, ଲାଷ୍ଟ 5-6 ଦିନ ଭିତରେ ଯେବେଠାରୁ ସିଲ୍ ହେଲା, ତା ଭିତରେ 1500 ଲୋକଙ୍କୁ ସେମାନେ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିଛନ୍ତି। ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନରେ ମଧ୍ୟ ପଞ୍ଚାୟତ ସ୍ତରରେ ରଖାଯାଇଛି। କିଛି ଲୋକ ଏ କ୍ୱାରେଣ୍ଟାଇନକୁ ନ ମାନି ମଧ୍ୟ ଗାଁ ଗଣ୍ଡାରେ ବୁଲୁଥିଲେ ଏବଂ ସେମାନଙ୍କୁ ଠାବ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ଲୋକାଲ ଲୋକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତେବେ ଯାହା ବି ହଉ, ବର୍ତ୍ତମାନ ସୁଦ୍ଧା ଯାହା ବାଲେଶ୍ୱର ଜିଲ୍ଲାପାଳଙ୍କ କହିବା ଅନୁସାରେ 1500 ଲୋକଙ୍କର ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ବା ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଯେହେତୁ ଇଏ ଗୋଟେ କେସ୍ ଆସିଛି ଆଜି ସାମ୍ନାକୁ, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲାଗୁଛି ଯେ ଆଙ୍କ ସହିତ କେତେ ଲୋକ ଥିଲେ, ଇଏ କୋଉ ଜାଗାରେ ରହୁଥିଲେ, ଆଙ୍କର କଣ୍ଟାକ୍ଟ ଟ୍ରେସିଂ କଣ ଏବଂ ପୁରା ଟ୍ରାଭେଲ ହିଷ୍ଟ୍ରି କଣ। ତେଣୁ ଆଙ୍କ ସହିତ କେତେ ଲୋକ ଯେହେତୁ ଜଡ଼ିତ ଅଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଯିବ। ତେବେ ଯାହା ଆଜି ସକାଳେ ମଧ୍ୟ ଆମେ ଶୁଣୁଥିଲୁ ଯେ ସିଡିଏମ ମଧ୍ୟ ଗୋଟେ କଥା କହୁଥିଲେ ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରୁ 2519 ଜଣଙ୍କର ସ୍ୱାବ୍ ଟେଷ୍ଟ ସରିଛି ଏବଂ ତା ଭିତରୁ ମାତ୍ର ରିପୋର୍ଟ ମିଳିଛି 777। ତେଣୁ 777 ଯଦି ଆମେ ବାଦ ଦେବା, ତାହେଲେ ଆମେ ଦେଖନ୍ତୁ ଆହୁରି କେତେ ରହିଲାଣି, ପାଖାପାଖି 1800 1900 ଭଳିଆ ରହିଲାଣି ଯୋଉ ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଇନି। ତେଣୁ ସେ ରିପୋର୍ଟ ଭିତରେ କେତେ ପଜିଟିଭ ଆସୁଛି ବା କେତେ ନେଗେଟିଭ ଆସୁଛି ତାକୁ।
ଆଚ୍ଛା ରଶ୍ମିରଞ୍ଜନ, ଗୋଟେ କଥା କୁହନ୍ତୁ ତ, ଯେଉଁ ଯେଉଁ ଅଞ୍ଚଳରେ କରୋନା ପଜିଟିଭ ଆସୁଛନ୍ତି ସେସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ବା ଆବଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, ସେଠି କଡ଼ା ପହରା ମଧ୍ୟ ରହୁଥିବ ପୋଲିସର। କିନ୍ତୁ ବର୍ଡର ଏରିଆରେ ପୋଲିସର କେତେ କଡ଼ା ପହରା ରଶ୍ମିରଞ୍ଜନ? କାହିଁକିନା ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ବିଗତ ଦିନରେ ବୋଲେରୋରେ ମଧ୍ୟ ପଶ୍ଚିମବଙ୍ଗରୁ କୋଲକାତାରୁ ଲୋକେ ଫେରୁଛନ୍ତି,
ଦେଖନ୍ତୁ ରାଜଶ୍ରୀ, ଯୋଉ କଥା ଆପଣ କହିଲେ ଯେ ପଡ଼ୋଶୀ ପଶ୍ଚିମବଙ୍ଗରୁ କିଏ ମାଛ ଗାଡ଼ିରେ, କିଏ ବୋଲେରୋରେ, କିଏ ଟାଟା ଏସିରେ, ଆଉ କିଏ ଆଳୁ ଟ୍ରକର ମଝିରେ ରହିଯାଇ
କିଏ ମିନି ଟ୍ରକ୍ ବି ବ୍ୟବହାର ହେଉଛି ରଶ୍ମିରଞ୍ଜନ।
ମିନି ଟ୍ରକ୍ ବି ବ୍ୟବହାର ହେଉଛି। ତେଣୁ ଏଭଳି କେସ୍ରେ ଆମେ ଯାହା ଦେଖୁଥିଲୁ, ଏଭଳି କେବଳ ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ସଂଖ୍ୟାରେ।
ହଁ।
ଯେମିତି ମୁଁ ଆଜି କହିଲି ଯେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏକଥା ସୂଚନା ଦିଆଗଲା ଯେ କିଛି ଦିନ ପୂର୍ବରୁ ଯାହା ରାଜସ୍ୱ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ମଧ୍ୟ ସମାନ ସୂଚନା ଦେଇଥିଲେ ଯେ ମାସେ ଭିତରେ 2800 ଲୋକ ଆସିଛନ୍ତି, ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ। ତେଣୁ ଏତେ ଲୋକ ଯଦି ଆସୁଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଇଏ କେମିତି ଆସିଲେ, ସେତେବେଳେ କାହିଁକି ପ୍ରଶାସନ ଚେଇଁ ଉଠିଲା? ତେଣୁ ବର୍ତ୍ତମାନ ପ୍ରଶାସନ ତରଫରୁ ବାଲେଶ୍ୱର ଜିଲ୍ଲାର ଯୋଉ କହିଲି ଯେ 101 କିଲୋମିଟର ପାଖାପାଖି ରାସ୍ତାର ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଲୋକାଲ ଲୋକଙ୍କ ସହାୟତା ନିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଆମେ ଏକଥାକୁ ଅସ୍ୱୀକାର କରାଯାଇ ପାରିବନି, କିଏ ରାତିରେ, କିଏ ସନ୍ଧ୍ୟାରେ, କିଏ କେତେବେଳେ ଆସୁଛି, ତାକୁ ନେଇକିନା ମଧ୍ୟ କୋଉଠି ନା କୋଉଠି ଆଶଙ୍କା ଲାଗି ରହିଛି। କିନ୍ତୁ ଏବେ ଯଦିଓ ସୀମାକୁ ତୀକ୍ଷ୍ଣ ଭାବରେ ନଜର ରଖାଯାଇଛି, ସୀମା ଉପରେ ପୁରା ସିଲ୍ କରାଯାଇଛି, ତେଣୁ ବର୍ତ୍ତମାନ ଯଦିଓ କୌଣସି ଲୋକ ଆସିବାଟା ଏତେ ସହଜ ସାଧ୍ୟ ହେଇପାରୁନାହିଁ, କିନ୍ତୁ ଯେଉଁମାନେ ଆସିଥିଲେ ଏଇ ବିଗତ 15 ଦିନ ଭିତରେ, କିଏ ଟାଟା ଆସି, କିଏ ମାଛ ଗାଡ଼ି, କିଏ ପନିପରିବା ଗାଡ଼ି ଏବଂ ତା ସହିତ କିଏ ଟ୍ରକରେ ବସି ମଧ୍ୟ ପଳେଇ ଆସୁଥିଲେ। ତେଣୁ ପ୍ରଶାସନ ଏତେ ଡେରିରେ କାହିଁକି ଏ ପଦକ୍ଷେପ ନେଲା? ଯେତେବେଳେ ଚେତା ପଶିଲା ସେତେବେଳେ ପ୍ରଶାସନ ପଦକ୍ଷେପ ନେଲା, କିନ୍ତୁ ବହୁ ଆଗରୁ ମଧ୍ୟ ଚାହିଁଥିଲେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇପାରିଥାନ୍ତା। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା ହେଉଛି ଓଡ଼ିଶା ପାଇଁ, ଆମେ କହିପାରିବା ଯେ ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କ, ପଶ୍ଚିମବଙ୍ଗରେ ଯେଉଁମାନେ ଖୁଲ୍ଲମ ଖୋଲା ବୁଲୁଥିଲେ, କାରଣ ପୂର୍ବ ମେଦିନୀପୁର ଅଧିକାଂଶ ଓଡ଼ିଆ ଲୋକମାନେ କାମ କରନ୍ତି, ସେମାନେ ଯେଉଁ ଜାଗାରେ କାମ କରନ୍ତି ସେମାନଙ୍କର କୌଣସି ପଶ୍ଚିମବଙ୍ଗରେ ଏତେ ଧରପଗଡ଼ ନାହିଁ ଯେ କରୋନା ଉପରେ। ତେଣୁ ଆମେ ଆଶା ଏଇ ଅନୁମାନ କରୁଛୁ, ଯେହେତୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଏଇ ସମସ୍ୟା ବୃଦ୍ଧି ପାଇଲା, ସେ ଲୋକମାନେ କୋଉଠି ନା କୋଉଠି ସିଧାସଳଖ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ଗାଡ଼ିରେ କିଏ ନଈ ଭିତରେ ମଧ୍ୟ ପଶି ପଳେଇ ଆସିବାର ଏମିତି ବି ନଜର ରହିଛି। ତେଣୁ ସେମାନେ ସିଧାସଳଖ ଓଡ଼ିଶା ଭିତରକୁ ପ୍ରବେଶ କଲେ। ତେଣୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଯେଉଁ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ପ୍ରଥମ କେସ୍ ଯୋଉଟାକି ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ୟାକୁ କଣ୍ଟ୍ରାକ୍ଟ ଟ୍ରେସିଂ କରାଗଲେ ଜଣାପଡ଼ିବ ଯେ ଏଥିରେ କେତେ ଲୋକ ବା ସେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଜିଲ୍ଲା ପ୍ରଶାସନ ସଂଗ୍ରହ କରୁଛି। ବାଲେଶ୍ୱର ଜିଲ୍ଲାପାଳ ବର୍ତ୍ତମାନ ଏ ନେଇ ମଧ୍ୟ ଏକ ବୈଠକ ଆରମ୍ଭ କରିଛନ୍ତି ସିଡିଏମ୍ଙ୍କ ସହିତ, ବରିଷ୍ଠ ଅଧିକାରୀଙ୍କ ସହିତ, ଏବଂ ଯେଉଁ ଏରିଆରେ ହେଇଛି ସେ ଏରିଆର ଯିଏ ଅଛନ୍ତି ବିଡିଓ, ତହସିଲଦାର, ଏମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
ଓକେ,
ଆଉ ସେ ଏରିଆକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରେ। ଆଉ ଆମେ ଯାହା ଦେଖୁଛୁ, ବାଲେଶ୍ୱର ଜିଲ୍ଲାରେ ଦୁଇଟି ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ପୂର୍ବରୁ, ଗତକାଲି ତାର ଅବଧି ଯେହେତୁ ନୀଳିଆବାଗର ପୁରିଥିଲା।
ହଁ, ଏବଂ ରଶ୍ମିରଞ୍ଜନ, ଆଶା କରିବୁ ଯେ କଣ୍ଟେନମେଣ୍ଟ ଏରିଆରେ ଯେଉଁ ନମୁନା ସବୁ ଚିହ୍ନଟ ପାଇଁ ପଠାଯାଇଛି ସେଗୁଡ଼ିକ ସବୁ ନେଗେଟିଭ ଆସୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।